Good morning, everybody. Hello, friends. I am Professor Debashish Hota, Vice Principal of Modern Institute of Technology and Management. Today, my topic is the story between crow and peacock. କୁଆ ଓ ମୟୂର ଭିତରେ କ'ଣ କନଭରସେସନ୍ ହେଉଛି, ତାଠୁ ଇମ୍ପୋର୍ଟାଣ୍ଟ ହେଉଛି ସେଥିରୁ ଆମକୁ କ'ଣ ଶିଖିବାକୁ ଅଛି। କମ୍ପାରିଜନ୍ ୱାର୍ଲଡ଼, ତୁଳନାତ୍ମକ ଦୁନିଆ ଯେଉଁଟା, ସେଥିରୁ ଆମକୁ ବହୁତ ଦୂରକୁ ରହିବାକୁ ଅଛି। ତାର କାରଣ ଏଇ ଗପ ମାଧ୍ୟମରେ ମୁଁ କହୁଛି ଯେ କୁଆ କହିଲା ମୟୂରକୁ, ତୁ ବହୁତ ଲକି, ତୁ ବହୁତ ସୁନ୍ଦର, ତୋତେ ସମସ୍ତେ ଦେଖିବାକୁ ଚାହାନ୍ତି, ତୋର ସମସ୍ତ ଅଙ୍ଗ ଅତ୍ୟନ୍ତ ସୁନ୍ଦର, ଭଗବାନ ମଧ୍ୟ ତୋର ପରକୁ ନିଜ ମଥାରେ ଲଗାନ୍ତି, କୃଷ୍ଣ ମୟୂର ପର ଲଗାନ୍ତି, କିନ୍ତୁ ମୋ ଜୀବନ କେତେ ଦୁଃଖମୟ, ରୂପ ଯେମିତି କଳା, ଲୋକମାନେ ଦେଖିଲେ ଘୃଣା କରନ୍ତି, ଦେଖିଲା ମାତ୍ରେ ଅଡ଼େଇ ଦିଅନ୍ତି, ଉଡ଼େଇ ଦିଅନ୍ତି, କିନ୍ତୁ ତୋର ଭାଗ୍ୟ କେତେ ଭଲ। ଏମିତି ଅନେକ କଥା। ମୟୂର କହୁଛି, ତୁ ବହୁତ ଲକି, କାରଣ ଯେତେବେଳେ ମୁଁ ଜଙ୍ଗଲରେ ଯାଉଥାଏ ଗୋଟେ ଶବ୍ଦ ଆସେ, ମୁଁ ଜାଣିପାରେ ଶିକାରୀ ଆସୁଛି, କିଛି କରିପାରେନି, ଲୁଚିବାକୁ ଚେଷ୍ଟା କରେ, ଦୌଡ଼ିବାକୁ ଚେଷ୍ଟା କରେ, କିନ୍ତୁ ସେ ଯେମିତି ନା ସେମିତି ମୋତେ ମାରିଦିଏ। ତେଣୁ ମୁଁ ଯେତେବେଳେ ବି ଜଙ୍ଗଲରେ ଚାଲୁଥାଏ ଭୟରେ ଚାଲୁଥାଏ, ପ୍ରତି ମୁହୂର୍ତ୍ତରେ ମରିଯିବାର ଭୟ, ଯେଉଁଟାକି ତୋ ପାଖରେ ନାହିଁ। ଠିକ୍ କଥା, କାଉକୁ କେହି ମାରିବେ ଖାଇବାର ଆମେ ଜାଣିନୁ, ମୟୂରକୁ ମାରନ୍ତି ମାଂସ ପାଇଁ, ପର ପାଇଁ, ଅନ୍ୟାନ୍ୟ ଜିନିଷ ବହୁତ ଦୁର୍ଲଭ କାମରେ ଲାଗେ, ପୂଜା ସାମଗ୍ରୀରେ ଲାଗେ। ତେଣୁ ତୁଳନା କରିକି ଲାଭ ନାହିଁ। ଏଇ କୁଆ ଓ ମୟୂର ଷ୍ଟୋରିରୁ ମୁଁ ବହୁତ କିଛି କହିବାକୁ ଚାହୁଁଛି ଯେ ପ୍ରତ୍ୟେକ ବ୍ୟକ୍ତି ବା ପ୍ରତ୍ୟେକ ପଶୁ ପକ୍ଷୀଙ୍କୁ ନିଜ ନିଜ କର୍ମଫଳ ଅନୁସାରେ ଶରୀର ମିଳିଛି, ତାକୁ ଭୋଗ କରିବାକୁ ପଡ଼ିବ। In one line I can say, ସମସ୍ତଙ୍କର କୋଶ୍ଚିନ୍ ପେପର୍ ଅଲଗା, କିନ୍ତୁ ସମସ୍ତେ ସମସ୍ତଙ୍କୁ କପି କରିବାକୁ ଚାହୁଁଛନ୍ତି, କିନ୍ତୁ ଭୁଲି ଯାଉଛନ୍ତି ସମସ୍ତଙ୍କ ଆନ୍ସର୍ ସିଟ୍ ମଧ୍ୟ ଅଲଗା ହେବା ଦରକାର। Never never compare and be happy. Thank you, everybody.